ଅବସ୍ଥାରେ ଢେଙ୍କାନାଳ ଜିଲ୍ଲାରେ ଥିବା ଅଧିକାଂଶ ଆଶ୍ରମ ସ୍କୁଲ। ଜିଲ୍ଲାରେ 34ଟି ଆବାସିକ ଆଶ୍ରମ ସ୍କୁଲ ଥିବାବେଳେ 13ଟି ସ୍କୁଲରେ ମୁଖ୍ୟତଃ ପ୍ରଧାନ ଶିକ୍ଷକ ନାହାନ୍ତି। ଏପରିକି ସ୍କୁଲଗୁଡ଼ିକରେ 5ଟି ଶ୍ରେଣୀକୁ ଜଣେ କିମ୍ବା 2 ଜଣ ଶିକ୍ଷକ ରହିଛନ୍ତି। ତେଣୁ ଶିକ୍ଷକମାନେ 3ଟି ଶ୍ରେଣୀକୁ ଗୋଟିଏ ଶ୍ରେଣୀରେ ବସାଇ କେବଳ ଜଗି ରହିଛନ୍ତି। କିନ୍ତୁ ପାଠପଢ଼ାରେ କୌଣସି ସୁଧାର ଆସୁନଥିବା ଅଭିଯୋଗ ହୋଇଛି।
ଏଇ ସ୍କୁଲର ପରିସ୍ଥିତି ଯାହା, ଏ ସ୍କୁଲରେ ଶିକ୍ଷକ ନାହାନ୍ତି। 3 ଜଣ ଶିକ୍ଷକ ସରକାର ଦେଇଛନ୍ତି, କିନ୍ତୁ ଏଠି ବହୁତ ପିଲା 150 ପାଠ ପଢ଼ୁଛନ୍ତି। 150 ପିଲା ପାଠ ପଢ଼ିବା ଦ୍ୱାରା, ଶିକ୍ଷକ ସର୍ଟ ହେବା ଦ୍ୱାରା ବର୍ତ୍ତମାନ ଜଣେ ଶିକ୍ଷକ ଏଥିରେ ସରକାରୀ କାମ କରୁଛନ୍ତି ଆଉ 2 ଜଣ ଶିକ୍ଷକ ରହୁଛନ୍ତି। 5ଟା କ୍ଲାସକୁ 2 ଜଣ ଶିକ୍ଷକ ଜମା ଏଠି ନୁହେଁ, କାମ ନୁହେଁ। କିନ୍ତୁ ଆମେ ଚାହୁଁଛୁ ଗାଁ କମିଟି ତରଫରୁ ଆପଣ ଆଉ 2 ଜଣ ଟିଚର ଦିଅନ୍ତୁ ବୋଲି ସରକାରଙ୍କୁ ନିବେଦନ ଆମର।
2 ଜଣ ସ୍କୁଲରେ ପ୍ରଥମରୁ ପଞ୍ଚମ ଯାକେ ପାଠ ପଢ଼ାଉଛନ୍ତି ଯେ ସେଠେ ଅଧଘଣ୍ଟେ, ସେଠେ ଅଧଘଣ୍ଟେ, କିନ୍ତୁ କେଉଁ ପିଲା ଉପକୃତ ହେଉନାହାନ୍ତି। କିନ୍ତୁ ଆମ ୟୁପି ସ୍କୁଲ ବା ସେବାଶ୍ରମ ସ୍କୁଲରେ ଟିଚର 3 ଜଣ ଦିଆଯାଉ, କିନ୍ତୁ ନହେଲେ ପାଠପଢ଼ା ହେଇପାରିବ ନାହିଁ।
ଜଣେ ସାର୍ ଥିଲେ, ତାଙ୍କ ରିଟାୟାର୍ଡ ହେଲା ପରେ ମୋତେ ଏଠିକି ଡେପୁଟେସନ ଦେଇଛନ୍ତି। ମୋର ସେ ସ୍କୁଲ ହେଉଛି ମୁଁ ଯନ୍ତାରୀପୁରରେ ଥିଲି। ଆଉ ଏଠି 5ଟା କ୍ଲାସ୍ ଅଛି। 5ଟା କ୍ଲାସ୍କୁ ମୁଁ ଜଣେ ଲୋକ, ଆଉ ଅଫିସ୍ କାମ, ପିଲାଙ୍କୁ ପାଠ ପଢ଼େଇବା, ମିଟିଂ ଯିବା କିମ୍ବା ଅନ୍ୟ କୌଣସି କାମ କରିବା ବେଳକୁ ଟିକେ ଅସୁବିଧା ହେଉଛି।
ଆଶ୍ରମ ସ୍କୁଲ ଗୁଡ଼ିକରେ ପାଠପଢ଼ାରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେଣୁ ଅଭିଭାବକମାନେ ଆଉ ଆଶ୍ରମ ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ଛାଡ଼ିବାକୁ ନାପସନ୍ଦ କରୁଛନ୍ତି। ଆଶ୍ରମ ସ୍କୁଲରେ ଏବେ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ କମିବାରେ ଲାଗିଲାଣି। ତେଣୁ ତୁରନ୍ତ ଏହି ଆଶ୍ରମ ସ୍କୁଲଗୁଡ଼ିକୁ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆବଶ୍ୟକୀୟ ଶିକ୍ଷକ ପୂରଣ ପାଇଁ ସାଧାରଣରେ ଦାବି ହୋଇଛି। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ବାସ୍ତବରେ ଆଶ୍ରମ ସ୍କୁଲଗୁଡ଼ିକରେ ଶିକ୍ଷକ ନାହାନ୍ତି। ଖୁବ୍ ଶୀଘ୍ର ଶିକ୍ଷକ ଅଭାବ ପୂରଣ ହେବ।
ଆମର ଏଠି 2 ଜଣ ଶିକ୍ଷକ ଅଛୁ, ଆଉ ପ୍ରଧାନ ଶିକ୍ଷକ ପଦବୀଟା ଖାଲି ଅଛି, ଆଉ ପିଲା ଅଛନ୍ତି ଆମର 76। ଅସୁବିଧା ହେଉଛି, ଗୋଟିଏ କ୍ଲାସ୍ରେ ବସିଲା ଗୋଟେ ଟିକେ ଫାଙ୍କା ରହୁଛି। ତେଣୁ ଗୋଟିଏ କ୍ଲାସ୍ରେ ବସେଇ ଦେଲେ ସବୁ ପିଲାଙ୍କୁ, ଯଦି 2ଟା ରୁମ୍ରେ ବସେଇବୁ ଅଧିକ ପିଲା ହେଇଯାଉଛନ୍ତି। ତେଣୁ 3ଟା ରୁମ୍ରେ ବସେଇଲା ବେଳକୁ ଆଉ ଗୋଟେ କ୍ଲାସ୍ ରୁମ୍ ଫାଙ୍କା ପଡ଼ୁଛି। ଆଉ ଜଣେ ଟିଚର ଆସିବା ଦରକାର।
W1 ଯଦି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଏଇଟା ଗଲାନି, ନୂଆ ସରକାର ଆସିଛି, ଆମେ ଫୋନରେ ମୁଁ ଡିଟେଲ୍ସ ତଥ୍ୟ ଆପଣଙ୍କୁ ଦେଇଦେବି, ଫୋନରେ କଥା ହେଇଛି। ଗୋଟେ ମେସେଜଟା ଗୋଟେ ସିଆଡ଼ୁ ଚାଲିଯିବ, ଖରାପ ମେସେଜ ଚାଲିଯିବନି। ନୂଆ ତା ବିରୁଦ୍ଧରେ ଗୋଟେ ତମେ କହିଲେଣି ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ଭିଡ଼ିଓ କାହିଁ ତାର ଷ୍ଟେପ୍ କଥା ଅଲଗା ପ୍ରକାର ନେବେ ନା।
ଆଦିବାସୀ ଓ ହରିଜନ ପିଲାମାନଙ୍କ ପାଇଁ ତାଙ୍କର ଶିକ୍ଷାର ଉନ୍ନତି ପାଇଁ ଢେଙ୍କାନାଳ ଜିଲ୍ଲାରେ 34ଟି ସେବାଶ୍ରମ ଥିଲାବେଳେ ସେଠି 13ଟି ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ, ଯାହାକି ପିଲାମାନଙ୍କ ପାଠ ପଢ଼ିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି। ତ କେବେ ସରକାର ଏଇ ଆଦିବାସୀ ସ୍କୁଲ ଗୁଡ଼ାକରେ ଶିକ୍ଷକ ପୂରଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସୌମେନ୍ଦ୍ର କୁମାର ସାହୁ, ନକ୍ଷତ୍ର ନ୍ୟୁଜ୍।